ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ। ମୁଁ ସ୍ମୃତି ଲଗ୍ନା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବ୍ରହ୍ମପୁରରେ ପୁଣି ଏକ ଏନକାଉଣ୍ଟର। ପୋଲିସ ଏନକାଉଣ୍ଟରରେ ଆହତ ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ କେ ମୋହନ ରାଓ। ତେବେ କେ ମୋହନର ଦୁଇଟି ଗୋଡ଼ରେ ଗୁଳି ବାଜିଛି। ଚିକିତ୍ସା ପାଇଁ ତାକୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ମୋହନଠାରୁ ବାଇକ୍, ମାଉଜର, ଅଫୁଟା ବୋମା ଓ ଗୁଳି ଜବତ କରାଯାଇଛି। ମୋହନର ଘର ଲୋଚାପଡ଼ା ରାମକୃଷ୍ଣ ନଗରରେ। ତେବେ ମୋହନର ନାଁରେ ବିଭିନ୍ନ ଥାନାରେ 20ରୁ ଅଧିକ ମାମଲା ରହିଛି। ଝଡ଼ା ଆଙ୍କୁଲି ନିକଟରେ ଭୋରରେ ପୋଲିସ ଅପରାଧୀ ଭିତରେ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ ସଦର ଥାନା ଇନ୍ସପେକ୍ଟର ଶିବଶଙ୍କର ମହାପାତ୍ର ଏବଂ ଏସ୍ଆଇ ସୂର୍ଯ୍ୟଚନ୍ଦ୍ର ପାଢ଼ୀ ଆହତ ହୋଇଛନ୍ତି। ନ୍ୟୁଜ୍ 18 ଓଡ଼ିଆର ଫର୍ଷ୍ଟ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ବ୍ରେକିଂ ନ୍ୟୁଜ୍ ଉପରେ ଖବର ଆପଣ ନଜର ପକାଉଛୁ। ଆପଣ ଦେଖିପାରୁଥିବେ ଯେଭଳି ଭାବରେ ଭିଜୁଆଲ ରହିଛି, ତାହା ବୟାନ କରୁଛି ବ୍ରହ୍ମପୁରରେ ପୁଣି ଏକ ଏନକାଉଣ୍ଟର। ପୋଲିସ ଏନକାଉଣ୍ଟରରେ ଆହତ ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ କେ ମୋହନ ରାଓ। କେ ମୋହନର ଦୁଇଟି ଗୋଡ଼ରେ ଗୁଳି ବାଜିଛି। ଚିକିତ୍ସା ପାଇଁ ତାକୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁଙ୍କ ପାଖକୁ। ଶକ୍ତିଧର, ଯୋଉ ଗୁଳି ବିନିମୟ ହୋଇଥିଲା ସେଥିରେ ସଦର ଥାନା ଇନ୍ସପେକ୍ଟର ଶିବଶଙ୍କର ମହାପାତ୍ର ଏବଂ ଏସ୍ଆଇ ସୂର୍ଯ୍ୟଚନ୍ଦ୍ର ପାଢ଼ୀ ମଧ୍ୟ ଆହତ ହୋଇଛନ୍ତି। ସେମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ ସ୍ମୃତି ଲଗ୍ନା, ଆଜି ଭୋର ପ୍ରାୟ 4ଟା 45 ସମୟରେ ଝାଡ଼ାଙ୍କୁଲିଠାରେ ଏକ ଦୁର୍ଦ୍ଦାନ୍ତ ଅପରାଧୀ କେ ମୋହନ ରାଓକୁ ପୋଲିସ ଏନକାଉଣ୍ଟରରେ ପୋଲିସ କାବୁ କରିବାରେ ସକ୍ଷମ ହୋଇଛି। ତାଠାରୁ ଦୁଇଟି ବୋମା, ଗୋଟିଏ ଗୁଳି ଏବଂ ଗୋଟିଏ ମାଉଜର ସହିତ ଯେଉଁ ମୋଟରସାଇକେଲ ସେ ଯାଉଥିଲା, ସେ ମୋଟରସାଇକେଲ ମଧ୍ୟ ପୋଲିସ ଜବତ କରିପାରିଛି। ଆଉ ଏ ହେଉଛି ଅପରେସନ କ୍ଲିନ୍ କ୍ରାଇମ୍ର ଏକ ଅଂଶବିଶେଷ। ଏ ହେଉଛି 42ତମ ଏନକାଉଣ୍ଟର ଏବଂ 45ତମ ଶିକାର ହୋଇଛି କେ ମୋହନ ରାଓ, ଯାହା ନାଁରେ କି ବିଭିନ୍ନ ଥାନାରେ ପ୍ରାୟ 20ରୁ ଅଧିକ ମାମଲା ମଧ୍ୟ ରହିଛି। ଆମ ସହିତ ଅଛନ୍ତି ସଦର SDPO Ashok Mohanty sir. Sir, କ'ଣ କହିବେ, ଆଜିର ଘଟଣାକ୍ରମ କେମିତି କ'ଣ ଥିଲା ଆଉ କାହାକୁ ଏନକାଉଣ୍ଟର କରାହେଇଛି?
ଆଜି ଭୋର ପ୍ରାୟ 3ଟା ବେଳେ ଗୋଟେ ଖବର ମିଳିଲା, I ସଦର ପାଇଲେ ଖବର ଯେ କେ ମୋହନ ରାଓ, ଯିଏ ଲୋଚାପଡ଼ାର, ଯିଏକି 17ରୁ 20 ଉର୍ଦ୍ଧ୍ୱ କେସ୍ରେ ସେ ଇନଭଲ୍ଭ ଅଛନ୍ତି, ବହୁତ ହିନିୟସ୍ କ୍ରାଇମ୍ରେ ଇନଭଲ୍ଭ ଥିଲା ଏବଂ 3ଟା କେସ୍ରେ ସେ ୱାଣ୍ଟେଡ୍ ଥିଲା। ଆମର ଗତ ଜାନୁଆରୀ ମାସରେ ସେ ଗୋଟେ ମାଉଜର ଦେଖେଇ ଆମ ଲୁଚାପଡ଼ା ମାର୍କେଟରେ ସମସ୍ତଙ୍କୁ ଟେରରାଇଜ୍ କରିଥିଲା। ସେ କେସ୍ରେ ସେ ୱାଣ୍ଟେଡ୍ ଥିଲା। ଆମେ ତାକୁ ଖୋଜାଖୋଜି କରୁଥିଲୁ, ପାଉନଥିଲୁ। ଆଜି ଖବର ପାଇଲା ପରେ ଆଇସି ସଦର ଆଡ଼ୁ ଷ୍ଟାଫ୍ ସେ ଝାଡ଼ାଙ୍କୁଲି ପାଖରେ ଗୋଟେ ରେଡ୍ କଲାବେଳେ ସେ ମୋଟରସାଇକେଲରେ ଆସୁଥିଲା। ତାକୁ କୁହାଲା ରହିବା ପାଇଁ, କିନ୍ତୁ ସେ ନଟ୍ କି ବମ୍ ଦୁଇଟା ପକାଇଲା ପ୍ରଥମେ ପୋଲିସ ଉପରକୁ, ତାପରେ ଫାୟାରିଂ ଆରମ୍ଭ କଲା। ନିଜକୁ ବଞ୍ଚିବା ପାଇଁ ଆଇସି ସଦର ତାଙ୍କର ନିଜ ସର୍ଭିସ ରିଭଲଭରରୁ 2 ରାଉଣ୍ଡ ଗୁଳି ଫୁଟାଇଲେ, ଯାହାକି ତାର ଡାହାଣ ଆଣ୍ଠୁ ଏବଂ ବାଁର ଏଙ୍କଲରେ ଲାଗିଛି।
ଦୁଇ ଜଣ ପୋଲିସ ଅଧିକାରୀ ମଧ୍ୟ ଆହତ ହୋଇଛନ୍ତି।
ଦୁଇ ଜଣ ପୋଲିସ, ନିଜେ ଆଇଆଇସି ସଦର ବି ଆହତ ହୋଇଛନ୍ତି ଏବଂ ଆମର ସବ୍ ଇନ୍ସପେକ୍ଟର ସୂର୍ଯ୍ୟ ପାଢ଼ୀ ବି ଆହତ ହୋଇଛନ୍ତି।
ସେମାନଙ୍କର ଅବସ୍ଥା ବର୍ତ୍ତମାନ କ'ଣ, ଆକ୍ୟୁଜର ଆଉ ପୋଲିସ ଅଧିକାରୀଙ୍କର?
ବର୍ତ୍ତମାନ ଆମେ ସେ ଗୁଳି ବାଜିଲା ପରେ ତାକୁ ଆହତକୁ ଆମେ ସିଫ୍ଟ କରିଛୁ ଏବଂ ସବ୍ ଇନ୍ସପେକ୍ଟର ସୂର୍ଯ୍ୟ ପାଢ଼ୀ ଏବଂ ଇନ୍ସପେକ୍ଟର ଏସ୍ ଏସ୍ ମହାପାତ୍ରଙ୍କୁ ବି ଆମେ ଚିକିତ୍ସା କରେଇଛୁ ଏଠି ଏମକେସିଜି ମେଡ଼ିକାଲରେ। ଏବେ ଠିକ୍ଠାକ୍ ଅଛନ୍ତି ସେମାନେ।
ଆମେ ଶୁଣିଥିଲେ ସ୍ମୃତି ଲଗ୍ନା, ଏସଡିପିଓ ସଦର ଏସଡିପିଓଙ୍କର ପ୍ରତିକ୍ରିୟା, ଯେମିତିକି ଆଜି ଭୋର ସମୟରେ ଏନକାଉଣ୍ଟର ହେଇଛି ଆଉ ନିହାତି ଭାବେ ସେ ୱାଣ୍ଟେଡ୍ ବି ଥିଲା। ଗତ ଜାନୁଆରୀ ମାସରେ ସେ ଟେରରାଇଜ୍ କରିଥିଲା ଆଉ ଲୋଚାପଡ଼ା ଅଞ୍ଚଳରେ, ଆଉ ସେ ଯଦିଓ ସେ ଧରା ପଡ଼ିଛି, ତାକୁ ଏନକାଉଣ୍ଟର କରିବା ପରେ
ଯୋଉ ଆକ୍ସନ ମୋଡରେ ଆସିଛି, ଆଶା କରାଯାଉଛି ଅପରେସନ କ୍ଲିନ୍ ପାଇଁ ଯୋଉ ଅପରେସନ ଚାଲିଛି ତାହା ନିହାତି ଭାବରେ ସକ୍ସେସ୍ ହେବ ଏବଂ ଗୋଟେ ପରେ ଗୋଟେ ଏନକାଉଣ୍ଟର ବ୍ରହ୍ମପୁରରେ ଏହା ବୟାନ କରୁଛି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆମେ ଆସିବା।